ବର୍ତ୍ତମାନ ଆମ ସଂଗଠନ ନିର୍ଣ୍ଣୟ ନେଲା ଯେ ଜଳବାୟୁ ପରିବର୍ତ୍ତନ ଲାଗି ସାଇକ୍ଲିଂ କରିବେ। କେଉଁଠୁ କରିବେ? ବନ୍ତଳାରୁ ଅନୁଗୁଳ। ବର୍ତ୍ତମାନ ଆମର ପିଲାମାନେ ଲାଗିଯାଇଛନ୍ତି କାର୍ଡ଼ବୋର୍ଡ଼ ବନେଇବା ପାଇଁ। ଲୋରା, ଯିଏକି ଦଶମ ପରୀକ୍ଷା ଏବେ ଦେଇଛି, ହେଲେ ବି ଆମ ସଂଗଠନ ପାଇଁ ସେ ବହୁତ ଭଲ କାମ କରୁଛି। ଯେମିତି ପେଣ୍ଟିଂ ହେଇଗଲା, କାର୍ଡ଼ବୋର୍ଡ଼ ବନେଇବା। ତା ସହ ଆମର ପ୍ରେସିଡେଣ୍ଟ ଦୀପ ଭାଇ ବି ଲାଗିଛନ୍ତି, ଜୟନ୍ତ ଭାଇ ବି ଏଥିରେ ସାମିଲ ଅଛନ୍ତି। ଆଉ ବର୍ତ୍ତମାନ ଆମର ଚାଲିଛି ଜଳବାୟୁ ପରିବର୍ତ୍ତନର କାର୍ଡ଼ବୋର୍ଡ଼ ତିଆରି। ଆଉ ବର୍ତ୍ତମାନ ଲୋରା ସେ ତା କାମ କରୁଛି, ଆଉ ପିଲାମାନେ ସାଇକେଲ ରେଡ଼ି କରୁଛନ୍ତି ଯିବା ପାଇଁ। ସାଇକ୍ଲିଂ କରିବେ କେଉଁଠୁ? ବନ୍ତଳାରୁ ଅନୁଗୁଳ। ଆଉ ବର୍ତ୍ତମାନ ବାହାରୁଛନ୍ତି।
ଗୋଟିଆକୁ ବଞ୍ଚେଇବାର ଅଛି, ପାଣି ଆମକୁ ବଞ୍ଚେଇବାର ଅଛି, ମାଟି ବଞ୍ଚେଇବାର ଅଛି। ଚାଲ ଆସ।
ଆଉ ଧୀରେ ଧୀରେ ସାଇକେଲରେ ମାଡ଼ି ଚାଲୁଛନ୍ତି। ବନ୍ତଳା ଗାଁରେ ସାଇକ୍ଲିଂ କରୁଛନ୍ତି ଆମର ପିଲାମାନେ, ସେକେଣ୍ଡ ଲାଇଟ୍ର ଯୁବ ପିଲାମାନେ। ଆଉ ବର୍ତ୍ତମାନ ପହଞ୍ଚିଲେ ବନ୍ତଳା ମେଡ଼ିକାଲ। ବନ୍ତଳା ମେଡ଼ିକାଲ ବି ଜଳବାୟୁ ପରିବର୍ତ୍ତନରେ ବାର୍ତ୍ତା ଜଣାଇଲେ। ତା ସହ ବନ୍ତଳା ରେଞ୍ଜର ଅଫିସରେ ପହଞ୍ଚିଲେ, କାହିଁକିନା ବନ୍ତଳା ରେଞ୍ଜର ଅଫିସରେ ପହଞ୍ଚିକି ସେ ଜଙ୍ଗଲ ବିଷୟରେ କିଛି ସୁରକ୍ଷା କରିବେ ବୋଲି ଡିସ୍କସନ୍ କଲେ। ତା ସହ ବର୍ତ୍ତମାନ ଆମର ସାଇକେଲରେ ମାଡ଼ି ଚାଲିଛନ୍ତି ଭୁଟିଆ ବାବୁ ଆଗରେ, ଆଉ ସେ ଲିଡ଼୍ କରୁଛନ୍ତି। ଆଉ ବର୍ତ୍ତମାନ ସାଇକେଲ ଚାଲିଛି। ବର୍ତ୍ତମାନ କୁମୁରସିଙ୍ଗା କ୍ରସ୍ ଚାଲିଛି। କୁମୁରସିଙ୍ଗା ଗାଁରେ ପହଞ୍ଚିଲେ ଆମର ଯୁବ ପିଲାମାନେ, ସଂଗଠନର ବାହାଦୁର ପୁଅ ପିଲାମାନେ ସାଇକେଲ ମାଡ଼ି ଚାଲିଛନ୍ତି। ବର୍ତ୍ତମାନ କ୍ରସ୍ କଲେ ଶାବଳଭଙ୍ଗା। ଲିଟୁ, ସିପୁ, ଆଲୋକ, ଆସୁ ମାଡ଼ି ଚାଲିଛନ୍ତି। ରୋକିବାର ନାହିଁ କି ରହିବାର ନାହିଁ, ନା କାହାକୁ ଶୁଣିବାର ଅଛି ନା କାହାକୁ ଦେଖାଇବାର ଅଛି। ଆଉ ବର୍ତ୍ତମାନ ORS ପିଉଛନ୍ତି। ଦୀପ ଭାଇ ORS ଆଣିଥିଲେ ବନ୍ତଳା ମେଡ଼ିକାଲରୁ। ତାଙ୍କ ତତ୍ତ୍ୱାବଧାନରେ ପିଲାମାନେ ଆମର ORS ପାଣି ପିଇକି ଡିହାଇଡ୍ରେସନ୍କୁ ଠିକ୍ କରୁଛନ୍ତି। ମାନେ ଏତେ ସାଇକ୍ଲିଂ କରୁଛନ୍ତି, ଖରା ଏତେ ହେଉଛି, ତ ଆମର ଯେମିତି ଶରୀର ଡିହାଇଡ୍ରେସନ୍ ନ ହୋଇଯାଏ, ଯେମିତି ଶରୀର ଅସୁସ୍ଥ ନ ପଡ଼ିଯାଏ, ସେଥିପାଇଁ ସେ ଧ୍ୟାନ ଦେଉଛନ୍ତି। ଆଉ ଆଶୁବାବୁ ପାଣି ପିଇବାରେ ଲାଗିଛନ୍ତି। ଆମ ସଂଗଠନର ସୁଶାନ୍ତ, ତାଙ୍କର ଗୋଡ଼ ଖରାପ ହେଲେ ବି ସେ ଆମ ସହିତ ସାମିଲ ହେବାକୁ ରାଜି ହେଇଛନ୍ତି। ଆଉ ତାକୁ ଆମେ ବସେଇକି ନେଉଛନ୍ତି। ଭଲେଇ ସେ କୌଣସି ପରିସ୍ଥିତିରେ ଥାଆନ୍ତୁ, ତାଙ୍କୁ ଆମେ ସାଥିରେ ନେଇକି ଯିବୁ। ସୁଶାନ୍ତ ଆମ ସଂଗଠନ ଜଣେ ବହୁତ ନିସ୍ୱାର୍ଥପର ସଦସ୍ୟ। ବର୍ତ୍ତମାନ ମାଡ଼ି ଚାଲିଛନ୍ତି, ଦୀପ ଭାଇ ଆଗରେ ଅଛନ୍ତି। ଆଉ ବର୍ତ୍ତମାନ ଏତେ ଗାଡ଼ି ଜାମ୍ରେ କେବଳ ଆମ ପିଲା ଚାଲିଛନ୍ତି। କେଉଁଥିରେ? ସାଇକେଲରେ। ନା କେହି ରଖିବାର ଅଛି ନା କାହାକୁ ଦେଖିବାର ଅଛି। ସାଇକେଲ ଏମିତି ଏକ, ସାଇକେଲ ଚଲେଇବା ଏମିତି ଗୋଟିଏ ଫିଲିଙ୍ଗସ୍, ଯାହାକି ଆପଣ ଡାଇରେକ୍ଟ ପବନ ସହିତ କଥା ହେଇପାରିବେ। ଆଉ ପିଲାମାନେ ଅନୁଗୁଳ ଭିତରେ ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ପହଞ୍ଚିଲେ ଅନୁଗୁଳ ହାଇସ୍କୁଲ। ଅନୁଗୁଳ ହାଇସ୍କୁଲରେ ଗୋଟିଏ ଫଟୋଗ୍ରାଫି ହେଲା। ଆଉ ତା ସହ ବହୁତ ଶୋଷ ଲାଗୁଥିଲା। ଆମେ କହିଲୁ ଚାଲ ଟିକେ ଆଖୁରସ ପିଇବା। ବର୍ତ୍ତମାନ ପିଆ ଚାଲିଛି ଆଖୁରସ ଅନୁଗୁଳରେ ପହଞ୍ଚିକି। ତାପରେ ଆମର ଦେଖା ହେଲା ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ ସହ ଦେଖା ହେଲା, ଆମର ବନ୍ତଳାର ପୁରୁଣା ରେଞ୍ଜରଙ୍କ ସହ। ତା ସହ ଆମ ସାଙ୍ଗ ଗୌରହରି, ସେ ବି ବନାଞ୍ଚଳରେ କାମ କରୁଛନ୍ତି, ତାଙ୍କ ସହ ବି ଦେଖା ହେଲା। ଧୀରେ ଧୀରେ ଆମେ ଆଗକୁ ମାଡ଼ି ଚାଲିଲୁ। ତାପରେ ଆମେ ଅଫିସରେ ପହଞ୍ଚିଲୁ, ଟିକରପଡ଼ା ଅଫିସରେ। ତାପରେ ଦୀପ ଭାଇ ଇଣ୍ଟରଭ୍ୟୁ ଦେଉଛନ୍ତି, ସେ ତାଙ୍କର ବାର୍ତ୍ତା ଦୁନିଆକୁ ଜଣାଉଛନ୍ତି। ଆଉ ବର୍ତ୍ତମାନ ଆମର ପିଲାମାନେ, ଆମର ସେକେଣ୍ଡ ଲାଇଟ୍ର ଯୁବ ପିଲାମାନେ ବାହାରି ଆସୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସାଇକେଲରେ। ତାପରେ ମିଡ଼ିଆ ବାଲାକୁ ହାସଜିତ ସାହୁ ନିଜର ପରିଚୟ ଦେଇ ସେ ବି କିଛି ଜଳବାୟୁ ପରିବର୍ତ୍ତନ ବିଷୟରେ କହୁଛନ୍ତି। ମିଡ଼ିଆ ଆମର ଦେଶର ଚତୁର୍ଥ ସ୍ତମ୍ଭ। ଆମେ ମିଡ଼ିଆକୁ କହିବା ମାନେ ସାଧାରଣ ଲୋକଙ୍କ ପାଖରେ ସେ ମେସେଜ ପହଞ୍ଚିଥାଇପାରେ।
ସାଇକଲ ଧରିକି ଆସିବାର କାରଣ ହେଲା ଆମେ ହେଲୁ ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନର ସଦସ୍ୟ।
ମିଡ଼ିଆ ଯାହାର ବହୁତ ଇଫେକ୍ଟିଭ ଅଛି ଆମ ସମାଜ ଉପରେ।
ଆମ ସଂଗଠନର ମେନ୍ କାର୍ଯ୍ୟ ହେଉଛି ଜଳବାୟୁ ପରିବର୍ତ୍ତନକୁ ରୋକିବା। ଆପଣମାନେ ଜାଣିପାରୁଥିବେ ଯେ ଜଳବାୟୁ ପରିବର୍ତ୍ତନ କେତେ ବଡ଼ କାରଣ। ଇଏ ଗୋଟେ ଛୋଟ କାରଣ ନୁହେଁ, ଇଏ ହେଉଛି ବହୁତ ବଡ଼ କାରଣ। କେବଳ ଆମ ନିଜ ଘରର ନୁହେଁ କି ଆମ ଦେଶର ନୁହେଁ କି ଆମ ରାଜ୍ୟର ନୁହେଁ କି ଆମ ଜିଲ୍ଲାର ନୁହେଁ, ଏ ହେଉଛି ପୁରା ବିଶ୍ୱର ବଡ଼ କାରଣ। କାହିଁକିନା ଆମ ଏ ପୁରା ଧରା ପୃଷ୍ଠରେ ୟା ପୁରା ଯେତେ ସୌରମଣ୍ଡଳ ଅଛି, କେବଳ ଗୋଟିଏ ଜାଗାରେ ଯେଉଁଠି ସମସ୍ତେ ବସବାସ କରନ୍ତି, ସେ ହେଉଛି ପୃଥିବୀ ଗ୍ରହ। ତ ପୃଥିବୀ ଗ୍ରହର ଜଳବାୟୁ ପରିବର୍ତ୍ତନ ହେବା କେବଳ ମଣିଷ ପାଇଁ ନୁହେଁ, ଏ ପୁରା ସ୍ପିସିସ୍ ମାନେ ଯେଉଁମାନେ ଛୋଟ ଛୋଟ ଜୀବ ରହିଗଲେ, ଆମ ଭଳିଆ ବହୁତ ଜୀବଜନ୍ତୁ ରହୁଛନ୍ତି ଏ ଦୁନିଆରେ, ତାଙ୍କର ବି ବହୁତ ଅସୁବିଧା। ଆମର ବି ଆପଣମାନେ ଜାଣିପାରୁଥିବେ ଜଳବାୟୁ ପରିବର୍ତ୍ତନର କ'ଣ କ'ଣ ସମସ୍ୟା ହେଉଛି। ପ୍ରଥମ କାରଣ ଶରୀର ଅସୁସ୍ଥ, ଦ୍ୱିତୀୟ କାରଣ ପରିବେଶ ଅସୁସ୍ଥ। ବହୁତ ଗୁଡ଼ିଏ କାରଣ ହେଉଛି ଯାହା ଆମେ ଜାଣିପାରୁନାହାନ୍ତି। ତ।